ଆମ ନେତା ନବୀନ ବାବୁଙ୍କୁ ଦେଇ ଭାରତ ରତ୍ନ ଦେବେ ବୋଲି ଗିରିରାଜ ସିଂ କହୁଛନ୍ତି। କ୍ୟାବିନେଟରେ ତାଙ୍କ ସ୍ଥିତି କ'ଣ ଟିକେ ସେ ଦେଖନ୍ତୁ। ଏଇଟା ଭାରତ ପ୍ରଧାନମନ୍ତ୍ରୀ କହୁନାହାନ୍ତି, ଭାରତ ପ୍ରଧାନମନ୍ତ୍ରୀ କହୁନାହାନ୍ତି ଆମେ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବାକୁ ଯାଉଛୁ। ବିଜୁ ବାବୁଙ୍କୁ କ'ଣ ଭୁଲିଗଲେ? ବହୁତ ଥର ଏଇ ବିଜୁ ଜନତା ଦଳ କହିଛି ଯେ ବିଜୁ ବାବୁଙ୍କ ପାଇଁ ଭାରତ ରତ୍ନ, ଆମର ଅନେକ କର୍ମୀ କହିଛନ୍ତି। ଭାରତ ପ୍ରଧାନମନ୍ତ୍ରୀ ଯଦି କହୁଛନ୍ତି, ନିଜେ ଏଇ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଯେଉଁ ସାଧାରଣ ସଭାରେ ବଡ଼ଚଣା ପାଖରେ କହିଥିଲେ, ରାଜ୍ୟ ଦେଶର ସବୁଠାରୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ ନା ନାହିଁ? ଆପଣମାନେ ଗଣମାଧ୍ୟମ ଦେଇଥିଲେ। ତାହେଲେ ସେଇ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଭାରତ ରତ୍ନ ଦେବେ କରୁନାହାନ୍ତି, ପ୍ରଧାନମନ୍ତ୍ରୀ ଘୋଷଣା କରୁନାହାନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଘୋଷଣା କରୁନାହାନ୍ତି।
ଆରେ ବିଜୁ ବାବୁ ଦରକାର, ନବୀନ ବାବୁ ଦରକାର? ବିଜୁ ବାବୁ କିଏ ପାଇବେ?
ମୁଁ ଶୁଣନ୍ତୁ, ଆପଣ କ'ଣ ବାଛ ବିଚାର କରିବେ କି? ଏଥର କ'ଣ ବାଛ ବିଚାର କରାଯାଏ?
ନା କାହାକୁ ଦେଲେ ଭଲ?
ହଁ, ବାଛ ବିଚାର କରାଯାଏ? ଯାହାର ପ୍ରତିଭା ଅଛି, ଏ ଦେଶରେ ଅନେକ ପ୍ରତିଭାଧାରୀ ବ୍ୟକ୍ତି ଅଛନ୍ତି। ବିଜୁ ବାବୁଙ୍କ ପାଇଁ ଆମେ ଆଗରୁ କହି ଆସୁଛୁ, ତୁମେ କାହିଁ କହିଦେ ଏଡ଼େ କହୁଛ ସବୁଠାରୁ ଭଲ ଜନପ୍ରିୟ ମୁଖ୍ୟମନ୍ତ୍ରୀ? ବିଜୁ ବାବୁଙ୍କ ପାଇଁକା ତ ଦଳ ବହୁତ ଥର କହିଛି, କାହିଁ ଶୋଇଦେଲ? ଆଜି କ'ଣ ପାଇଁକା, କେଉଁ ଉଦ୍ଦେଶ୍ୟରେ କହୁଛ? ପ୍ରଧାନମନ୍ତ୍ରୀ ଆନାଉନ୍ସ କରନ୍ତୁ ନବୀନ ବାବୁ ଭାରତ ରତ୍ନଙ୍କୁ ଦିଆଯିବ ବୋଲି, ବିଜୁ ବାବୁଙ୍କୁ ଦିଆଯିବ ବୋଲି, ତାହେଲେ ବିଶ୍ୱାସ ହେବ। ଗିରିରାଜ ସିଂଙ୍କ ଆପଣ ଜାଣିଛନ୍ତି, ଆପଣମାନେ ତ ଜାଣିଛନ୍ତି ସେ କେଉଁ ତାଙ୍କର ପୃଷ୍ଠଭୂମି କ'ଣ।
ଆଉ ଗୋଟେ କଥା ଦେଖନ୍ତୁ, ମୁଁ କହିବି ଦେର ଆଏ ଦୁରୁସ୍ତ ଆଏ। କାହିଁକି ଏକଥା କହୁଛି? ସେ କ'ଣ କହିଲେ? ନବୀନ ପଟ୍ଟନାୟକ ଏଭଳି କାମ କରିଛନ୍ତି ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ସେ କାମକୁ ନେଇକି ଭାରତ ରତ୍ନ ଦିଆଯାଉ। ଆଜ୍ଞା ଦେଖନ୍ତୁ, ଏଇଠି ଯେଉଁ ଦଳ ଅଛନ୍ତି ଇଏ ମାନୁଛନ୍ତି କି ନବୀନ ପଟ୍ଟନାୟକ କାମ କରିଛନ୍ତି, କିନ୍ତୁ କେନ୍ଦ୍ର ନେତା ମାନୁଛନ୍ତି, ସେଇଟା ଆମ ପାଇଁ ଗର୍ବ ଓ ଗୌରବର କଥା। ନବୀନ ପଟ୍ଟନାୟକ ସବୁ ପୁରସ୍କାରରୁ ଉର୍ଦ୍ଧ୍ୱରେ, ଯିଏ ମଣିଷଙ୍କର ହୃଦୟରେ ରୁହନ୍ତି ତାଙ୍କୁ କୌଣସି ମାନେ ପୁରସ୍କାରର ଆବଶ୍ୟକତା ପଡ଼ିନଥାଏ। ଆମେ ଯେଉଁ କଥା ଟିକେ ପୂର୍ବରୁ ଅଶୋକ ପଣ୍ଡା ମହୋଦୟ କହିଲେ, ମୁଁ ନିଜେ ଦେଖନ୍ତୁ ଭାରତ ରତ୍ନର ଦାବି କରିଥିଲି ବିଜୁ ପଟ୍ଟନାୟକଙ୍କୁ ଦିଆଯାଉ, କିନ୍ତୁ ସେତେବେଳେ ମଧ୍ୟ ଦିଆଯାଇନଥିଲା। କିନ୍ତୁ ଏବେ ମଧ୍ୟ ମୁଁ କହିବି ଯେ ରାଜନୀତି ତୁଚ୍ଛା ରାଜନୀତି କରିବାକୁ ନ କରନ୍ତୁ, ତୁଚ୍ଛା ରାଜନୀତି କରିବାକୁ ନ କରନ୍ତୁ। ମୁଁ ଧନ୍ୟବାଦ ଦେବି ଯେ ଯାହା ହଉ ଗିରିରାଜ ସିଂ ତାଙ୍କ ମୁହଁରେ ମାନିଲେ ଯେ ନବୀନ ପଟ୍ଟନାୟକ ଭଲ କାମ କରିଛନ୍ତି। ଯେଉଁ କଥା ପ୍ରଧାନମନ୍ତ୍ରୀ ବାର ବାର କହିଥିଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆଜି ମଧ୍ୟ ଆମେ ଜାଣିଛୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଥିଲେ। ଆଜି ମଧ୍ୟ ଲୋକଙ୍କ ଭିତରେ ବିରୋଧୀ ଦଳ ନେତା ହିସାବରେ କିଏ ପ୍ରିୟ। ଦୟାର ଆବଶ୍ୟକତା ଆମକୁ ନାହିଁ। ଶୁଣନ୍ତୁ, ଏଇଟା ଗୋଟେ ଡିବେଟ୍ର ବିଷୟ ନୁହେଁ କିଏ ପାଉଛନ୍ତି, ଏଇଟା ଡିବେଟ୍, ଏଇଟା ଦୁଇ ଜଣ ବି ପାଇପାରନ୍ତି, ଯାହାର ଦବାର ଅଛି ସେ ଦିଅନ୍ତୁ। ତୁଚ୍ଛା ରାଜନୀତି ନ କରନ୍ତୁ, ତୁଚ୍ଛା ଅଲଣା ରାଜନୀତି ଛାଡ଼ି ଦିଅନ୍ତୁ।
କଥା ହଉଛି, ଭାରତୀୟ ଜନତା ପାର୍ଟି ତାଙ୍କର କୋଉ ମନ୍ତ୍ରୀ କେତେବେଳେ କଣ କହୁଛନ୍ତି ତାର କିଛି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ବିଜୁ ବାବୁଙ୍କୁ ଭାରତ ରତ୍ନ ବିଷୟରେ ବାରମ୍ବାର ଆମେ ସଂସଦରେ ଦାବି କରିଛୁ, ସେ ବିଷୟରେ ଭାରତୀୟ ଜନତା ପାର୍ଟି ନୀରବ। ଅପରପକ୍ଷରେ ତାଙ୍କର ଜଣେ ବରିଷ୍ଠ ନେତା ଗତକାଲି ତାଙ୍କର ସାଂସଦ କହୁଛନ୍ତି ନବୀନ ବାବୁଙ୍କ ପାଇଁ। ଆମର ତ ବିଶ୍ୱାସ ହଉଛି ଏବଂ ଓଡ଼ିଶାବାସୀଙ୍କର ଏହା ବିଶ୍ୱାସ, ଉଭୟ ବିଜୁ ବାବୁ ଏବଂ ନବୀନ ବାବୁ ଭାରତ ରତ୍ନଠୁ ଯଥେଷ୍ଟ ଉପରେ। ଯେ ଭାରତ ରତ୍ନ ଯେ କେବଳ ଗୋଟିଏ ମାପକାଠି ତାଙ୍କର ଦକ୍ଷତା ପାଇଁ ସେଟା ନୁହଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଯେଉଁମାନେ ଆଜି ନବୀନ ବାବୁଙ୍କ ପାଇଁ ଭାରତ ରତ୍ନ କହୁଛନ୍ତି, ସେମାନେ ବିଜୁ ବାବୁଙ୍କୁ କେମିତି ଭୁଲିଗଲେ, ଏଇଟା ଓଡ଼ିଶାବାସୀ ନିଶ୍ଚୟ ତାଙ୍କୁ ଓଲଟା ପ୍ରଶ୍ନ କରୁଛନ୍ତି।
Yesterday, Union Minister Giriraj Singh recommended that you should conferred with the Bharat Ratna.
Giriraj Singh recommended your name for the Bharat Ratna.
I have no idea why he did that.
What about Biju Babu, sir?
Well, as you know, our party and many, many people of Odisha have asked that he be given the Bharat Ratna.